ଆରମ୍ଭ ହେଲା ନବୀନ କାର୍ଡ଼ ପଞ୍ଜୀକରଣ। ଆସନ୍ତା 16 ଯାଏ ଅନଲାଇନରେ ଆବେଦନ କରିବେ ହିତାଧିକାରୀ। 1 କୋଟି 10 ଲକ୍ଷ ପରିବାରକୁ ସାମିଲ କରିବାକୁ ଟାର୍ଗେଟ। ନବୀନ କାର୍ଡ଼ରେ ଉପକୃତ ହେବେ 90%ରୁ ଅଧିକ ଲୋକ। ପର୍ଯ୍ୟାୟକ୍ରମେ ସରକାରୀ କର୍ମଚାରୀ ବି ହେବେ ସାମିଲ। ଓଡ଼ିଶାବାସୀଙ୍କ ପାଇଁ ଆରମ୍ଭ ହେଲା ନବୀନ କାର୍ଡ଼। ଆଜିଠୁ ବିଏସକେଓ୍ବାଇ ନବୀନ କାର୍ଡ଼ର ପଞ୍ଜିକରଣ ଆରମ୍ଭ ହୋଇ ଆସନ୍ତା 16 ତାରିଖ ଯାଏ ଚାଲିବ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ଓ ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ହିତାଧିକାରୀ। www.bskynaveen.odisha.gov.in ଜରିଆରେ ନବୀନ କାର୍ଡ଼ରେ ନିଜକୁ ପଞ୍ଜୀକୃତ କରିପାରିବେ। ତେବେ କେଉଁମାନେ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ, ଆସନ୍ତୁ ଦେଖିନେବା। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନଥିବେ, ଯେଉଁମାନଙ୍କ ପାଖରେ ବିଏସକେଓ୍ବାଇ କାର୍ଡ଼ ଓ ରାସନ କାର୍ଡ଼ ନଥିବ, ସରକାରୀ ପେନ୍ସନ୍ ପାଉନଥିବେ, ସେମାନେ ନବୀନ କାର୍ଡ଼ ପାଇଁ ମୋ ସେବା କେନ୍ଦ୍ର କିମ୍ବା ଘରେ ବସି ଅନଲାଇନରେ ଆବେଦନ କରିପାରିବେ।
ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଛନ୍ତି କିମ୍ବା ରେସନ କାର୍ଡ଼ ତାଙ୍କର ଅଛି, ସେମାନେ ଏଥିରେ ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇନଥିଲେ ବା ରେସନ କାର୍ଡ଼ ପାଇନାହାନ୍ତି ଏବଂ ଯଦି ତାଙ୍କ ପରିବାରରେ କେହି ନିୟମିତ ସରକାରୀ କର୍ମଚାରୀ ନାହାନ୍ତି ବା ପେନ୍ସନ୍ ଭୋଗୀ ନାହାନ୍ତି କିମ୍ବା କୌଣସି ଯେଉଁ ଆୟକର ଦେଉନାହାନ୍ତି, ସେଇଭଳିଆ ପରିବାର ଲୋକମାନେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ସୁବିଧା ସୁଯୋଗ ପାଇପାରିବେ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିପ୍ଳବ ଆଣିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥାରେ ପ୍ରତ୍ୟେକ ଲୋକ କିପରି ଏହି ଯୋଜନାରେ ସାମିଲ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଘୋଷଣା କରିଛନ୍ତି। ବିଏସକେଓ୍ବାଇ ନବୀନ କାର୍ଡ଼ ଆସନ୍ତା ମେ 1 ତାରିଖଠାରୁ କାର୍ଯ୍ୟକାରୀ ହେବ। ଏଥିପାଇଁ କେଉଁମାନେ ଏଥିରେ ସାମିଲ ହୋଇପାରିବେ, କି ପ୍ରକାର ସୁବିଧା ପାଇବେ ଏବଂ କେମିତି ପଞ୍ଜୀକରଣ କରିବେ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଗ୍ରାମାଞ୍ଚଳ ଲୋକମାନେ ଏଥିରେ ଉପକୃତ ହୋଇପାରିବେ।
ଏ କାର୍ଡ଼ଟି ଏଭଳି ଭାବରେ ଲୋକଙ୍କ ପାଇଁ ମୃତ୍ୟୁ ସଞ୍ଜୀବନୀ ଭଳି ହେଇଛି। ଯେତେବେଳେ ଆବଶ୍ୟକ ପଡ଼ୁଛି ଚିକିତ୍ସା ପାଇଁ, ଯାହାଙ୍କ ପାଖରେ ଆର୍ଥିକ ଅସୁବିଧା ଥିଲା, ଆଜି ସେ ଦିନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆଶୀର୍ବାଦ ଜାଡ଼ି ହେଇ ପଡ଼ୁଛି ଯେ ଯେଉଁମାନେ ସବୁଠୁ ରୋଗୀ ଯେଉଁମାନେ ଥିଲେ, ଚିକିତ୍ସା ଅଭାବ ମୃତ୍ୟୁବରଣ କରୁଥିଲେ, ଆଜି ତାଙ୍କ ପାଇଁ ଏଇ ଯେଉଁ କାର୍ଡ଼ଟି ପ୍ରଚଳନ ଅତ୍ୟନ୍ତ ସହାୟକ ହେଇଛି।
ଆବେଦନ ପାଇଁ ଆମ ଅନଲାଇନ୍ ପୋର୍ଟାଲଟା 6ରୁ 16 ତାରିଖ ମଧ୍ୟରେ ଖୋଲା ରହିବ ଏବଂ ସମସ୍ତେ ଆବେଦନ କରିବେ। ତେଣୁ ଆମ ଗ୍ରାମାଞ୍ଚଳରେ ଆମେ ଘରେ ଘରେ ବାର୍ତ୍ତା ପହଞ୍ଚେଇବୁ ଯେ ସମସ୍ତେ ଆର ସୁବିଧା ନିଅନ୍ତୁ ଏବଂ ଆମର ଯେଉଁ ମାନେ ଆପାତକାଳୀନ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ନଜର ରଖିକି ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ଅଛି, ସମସ୍ତେ ସୁବିଧା ପାଇପାରିବେ, ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ ସୁବିଧା ନେଇପାରିବେ।
ସରକାରଙ୍କୁ ଧନ୍ୟବାଦ ଦେବାର ଦରକାର। ପୁଣି ସେଟା ଆଜି ଆରମ୍ଭ କଲେ ଆଉ ଆମମାନେ ସମସ୍ତେ ଆସିଛୁଁ ସେ କାର୍ଡ଼ କରବାର୍ ଲାଗି, ଆଉ ଜାଣିକିରି ବହୁତ ଖୁସି ଲାଗଲା। ଓଡ଼ିଶାର ଚିକିତ୍ସା ହେଉଥିଲେ ତାର ଦ୍ୱାରା ବାହାରକେ ବି ଅନ୍ୟ ରାଜ୍ୟକେ ବି ଯାଇକିରି ଏ ସୁବିଧା ଆମେ ପାଇପାରମୁ।
ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଏସକେଓ୍ବାଇରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। 1,30,000 ହିତାଧିକାରୀ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ସୁବିଧା ପାଇପାରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।